ଛାତ୍ରଙ୍କ ହାତରେ ଶିକ୍ଷା ବଦଳରେ ନିର୍ମାଣ ଯନ୍ତ୍ର, ଉଠିଲା ବଡ଼ ପ୍ରଶ୍ନ। ଖୋର୍ଦ୍ଧାର ଏକ ବିଦ୍ୟାଳୟରେ ଛାତ୍ରଙ୍କ ହାତରେ ଖାତା କଲମ ବଦଳରେ ଭାରୀ ନିର୍ମାଣ ଯନ୍ତ୍ର ଧରାଯାଇଥିବା ଭିଡିଓ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓରେ କିଛି ଛାତ୍ର ବିଦ୍ୟାଳୟ ପରିସରରେ ଭଙ୍ଗା କଂକ୍ରିଟ ହଟାଇବା ସହ ନିର୍ମାଣ କାମ କରୁଥିବା ଦେଖାଯାଉଛି। ଜଣେ ଛାତ୍ର ଭାରୀ ବ୍ରେକର ମେସିନରେ କଂକ୍ରିଟ ଭାଙ୍ଗୁଥିବା ଦୃଶ୍ୟ ମଧ୍ୟ ରହିଛି। ଏହି ଯନ୍ତ୍ରର ଓଜନ ପ୍ରାୟ 12 କିଲୋଗ୍ରାମ ବୋଲି ଦାବି ହେଉଛି। ଏଭଳି ଭାରୀ ଯନ୍ତ୍ର ଛାତ୍ରଙ୍କ ହାତରେ କିଏ ଦେଲେ, କାହା ଅନୁମତିରେ ଏହି କାମ କରାଯାଉଥିଲା ଏବଂ ଛାତ୍ରଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ଥିଲା, ଏବେ ଉଠିଛି ଅନେକ ପ୍ରଶ୍ନ। ଘଟଣାର ତଦନ୍ତ ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ପଦକ୍ଷେପ ଦାବି ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଶିକ୍ଷା ବିଭାଗର ସ୍ପଷ୍ଟୀକରଣକୁ ଅପେକ୍ଷା ରହିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।